ଶୁଖି ଯାଉଛି ଓଡ଼ିଶାର ଜୀବନ ରେଖା। ହରଭଙ୍ଗା, ଗ୍ରୀଷ୍ମଋତୁ ଆରମ୍ଭରୁ ଶୁଖିଲା ପଡ଼ିଛି ମହାନଦୀ। ଯାହାକୁ ନେଇ ଏବେ ଚିନ୍ତାରେ ବୌଦ୍ଧ ଜିଲ୍ଲାର ନଦୀକୂଳିଆବାସୀ। ସ୍ଥିତି ଏଭଳି ହୋଇଛି ଯେ ବିସ୍ତୀର୍ଣ୍ଣ ବାଲୁକା ମରୁଭୂମି ପାଲଟିଛି ମହାନଦୀ ପଠା। ନଦୀ କୂଳରେ ଜଳକଷ୍ଟ। ଶୁଖି ଯାଉଛି ଓଡ଼ିଶାର ଲାଇଫ ଲାଇନ। ମରୁଭୂମି ପାଲଟୁଛି ଓଡ଼ିଶାର ବଡ଼ ନଦୀ। ଚିନ୍ତାରେ ମତ୍ସ୍ୟଜୀବୀ, ଚାଷୀକୁଳ ଓ ସାଧାରଣ ଜନତା। ବିଗତ ବନ୍ୟାରେ କୂଳ ଲଙ୍ଘନ କରୁଥିଲା ମହାନଦୀ ଓ ଗୋଟିଏ ସ୍ରୋତରେ ପ୍ରବାହିତ ହେଉଥିଲା ହଜାର ହଜାର କ୍ୟୁସେକ ଜଳ। ନଦୀରେ ରହିଥିଲା ଅକାତ ଅକାତ ପାଣି। କିନ୍ତୁ ଖରାଦିନ ଆରମ୍ଭରୁ ନଦୀର ଚିତ୍ର କିଛି ଅଲଗା। ଏବେ ସେଠାରେ ଆଣ୍ଠୁଏ ବି ପାଣି ନାହିଁ। ଗ୍ରୀଷ୍ମଋତୁ ଆରମ୍ଭରୁ ଜଳସ୍ରୋତ କମିବାରେ ଲାଗିଛି। ବିସ୍ତୀର୍ଣ୍ଣ ବାଲୁକା ମରୁଭୂମି ପାଲଟିଛି ମହାନଦୀ ପଠା। ଆଗକୁ ଆହୁରି ଗ୍ରୀଷ୍ମଋତୁ ରହିଛି, ଖରା ବଢ଼ିବ। ଜଳସ୍ରୋତ କମିବାର ଦେଖି ଏବେ ଚିନ୍ତାରେ ବୌଦ୍ଧ ଜିଲ୍ଲାର ଶହ ଶହ ମାଛ ଧରାଳି। ନଦୀରେ ପାଣି ନଥିବାରୁ ମାଛ ମାରି ପରିବାର ପ୍ରତିପୋଷଣ କଷ୍ଟକର ହୋଇପଡ଼ିଛି। ଶେଷରେ ନିଜ କୌଳିକ ବୃତ୍ତିକୁ ଛାଡ଼ି ଗାଁର ଲୋକେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ଜଳସ୍ରୋତ କମିଯିବାରୁ ଜଳ ଯୋଗାଣ ବିଭାଗ କରିଥିବା ପାଣିଧାର ମଧ୍ୟ ଶୁଖିବାକୁ ଲାଗିଲାଣି। ମହାନଦୀରେ ଜଳସ୍ତର କମିଯାଉଥିବାରୁ ପ୍ରତିବର୍ଷ ଜଳକଷ୍ଟ ଭୋଗୁଛନ୍ତି ସହର ବାସିନ୍ଦା। ସେହିପରି ସମାନ ଅବସ୍ଥା ହେଉଛି ନଦୀକୂଳିଆ ଚାଷୀମାନଙ୍କର। ନଦୀରେ ପାଣି ନଥିବାରୁ ଏବେ ଚାଷ ପାଇଁ ନିର୍ମାଣ ହୋଇଥିବା ପ୍ରକଳ୍ପଗୁଡ଼ିକ ଅକାମୀ ହୋଇଗଲାଣି। ଯାହାଫଳରେ ଏବେ ଚାଷୀ ନଦୀକୂଳରେ ଥାଇ ମଧ୍ୟ ଦୁଇ ଫସଲି ଧାନ ଚାଷ କି ପନିପରିବା ଚାଷ କରିପାରୁନାହିଁ। 1982 ମସିହା ବନ୍ୟା ପରଠାରୁ ବାଲିରେ ପୋତି ହେବାରେ ଲାଗିଛି ମହାନଦୀର ଶଯ୍ୟା। ସେପଟେ ଛତିଶଗଡ଼ର ବ୍ୟାରେଜ ମହାନଦୀ ପାଣିକୁ ଅଟକାଇ ରଖିଛି। ଯାହାଫଳରେ ନଦୀରେ ଖରାଦିନେ ପାଣି ରହୁନଥିବା ବେଳେ ବର୍ଷାଦିନେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ମହାନଦୀରୁ ବାଲି ଉଦ୍ଧାର ଓ ପ୍ରବାହିତ ହୋଇ ବୋହିଯାଉଥିବା ଲକ୍ଷ ଲକ୍ଷ କ୍ୟୁସେକ ନଦୀ ଜଳ ସଂଗୃହୀତ ବ୍ୟବସ୍ଥା କଲେ ତଳିଆ ଅଞ୍ଚଳ ଲୋକେ ବର୍ଷାଦିନେ ବନ୍ୟା ଦାଉରୁ ରକ୍ଷା ପାଇବା ସହ ଖରାଦିନେ ବୌଦ୍ଧ ଜିଲ୍ଲାରେ ଆଉ ପାଣିର ସଙ୍କଟ ରହିବ ନାହିଁ। ଜଳକଷ୍ଟ ଓ ବନ୍ୟାରୁ ରକ୍ଷା ପାଇବା ପାଇଁ କୌଣସି ଦୀର୍ଘ ମିଆଦୀ ଯୋଜନା କରାଯିବା ଆବଶ୍ୟକ ରହିଛି ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.